ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ଆପଣ? I Hope ଆପଣ ସବୁ ବଢ଼ିଆ ଥିବେ। ମୁଁ ତ ସକାଳୁ ଶୋଇଥିଲି, ମୋତେ ବାପା ଫୋନ୍ କରି କହିଲେ କି ଯା ଏଇ ଗଛ ଆଣିବା ପାଇଁ। ହଁ, ଏ ଗଛ ନାଁ କ'ଣ ମୋତେ ଜଣା ନାହିଁ। ସିଏ ତା ଭିତରେ ବସି ସେଠି ଗଛ କାଟୁଛି। ଆଉ ଇଏ ଜାଗା ହେଲା, ଶଳା ମୋତେ ଡର ଲାଗୁଛି। ଇଏ ଜାଗା ହେଉଛି ସ୍ପିନିଂ ମିଲ୍। ଆଗରୁ ମୁଁ ଏଠି କେବେ ବି ଆସିନଥିଲି। ଭୟଙ୍କର ଲାଗୁଛି। ଦେଖ ଦେଖ ଦେଖ, ଏଠି ଲୋକ ଆସୁଛନ୍ତି ଜଣେ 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 ଜଣେ। ଆମେ ତ ବହୁତ ଭିତରକୁ ପଳେଇ ଆସିଛୁ। ଆଉ ଆ ଭିତରେ ଆମ ଗୋଡ଼ ଗଳିଗଲା। ଆଉ ଆ ଭିତରେ ମୁଁ ଶୁଣିବାକୁ ପାଇଛି କି ପାଇଥନ୍ ବି ଅଛି। ଆଉ ଆମ ଘରେ କହିଛନ୍ତି କି ଦେଖି ଯାଇକି ଯିବୁ ଚିକୁ। କ'ଣ ଏତିକି ନା?
ଆଉ କ'ଣ ଏତେ ନେଇ କ'ଣ?
ଆଗକୁ ଚାଲୁନ ଯିବା, ଫଟୋ ବି ଉଠେଇବା। ହଁ ପିଙ୍କୁ, ଫଟୋ ଉଠେଇବା। ଏ ବଢ଼ିଆ ଜିନିଷ ଏଇଠି ଭଲ ମିଳିବ। ମୁଁ ଭାବୁଛି ଏଇଠି ଥୋଇକି ଯିବି ବୋଲି, ବଟ୍ ଥୋଇକି ଯଦି ଯିବି ତାହେଲେ ଜିନିଷ ସବୁ ଆଉ କିଏ ନେଇଯିବ। ତ ମୋତେ ବି ଡର ଅଛି। ନାଇଁ, ଥୋଇକି ଯିବାନି। ସକାଳୁ ନା କିଛି ଖାଇନି, ମୋତେ ଜୋରସେ ଭୋକ ବି ହେଉଛି, ବଟ୍ ଜାଗା ବଢ଼ିଆ ଅଛି। ମଗା ଏବେ ପଡ଼ିଥିଲା। ଭାଇ, ଏପଟେ କଣ ଏତେ ଖାଲ ବେ? ଶଳା ପୋଖରୀ ବେ। କ'ଣ ଗୋଡ଼ କିଛି ଗୋଡ଼ ଖଣ୍ଡିଆ ମଣ୍ଡିଆ ହେଇଗଲା କି? କିନ୍ତୁ କମେଡ଼ି କର। ନାଇଁ, ଆଉ ଆଣେ, ଏଇଠି ଥାଉ ଆମ ଜିନିଷ, ଏଇଠି ଥାଉ। ଏପଟେ କିଏ ଆସିବେ ନା, ଶଳାକୁ ମାରିବି, ଛାଡ଼ିବିନି, ମାରିଦେବି। ହଁ, ଭିତରୁ ତ ଯାଇ ହେବନି। ଏଇଠି ସେଇଠି ଦେଖ, ଏଇଠି ଦେଖିକି ଆସ, ନହେଲେ ଏଇଠୁ ପଡ଼ିବ ନା। ଏଇଠି ଯୋଉ ଗେବା ଗୁଡ଼ା ବାହାରିଛି, ପଶିଯିବ ଭିତରେ।
ସତରେ ଏତେ ଖାଲ ଯିବା, ତୁ ନ କହିଥିଲେ ସତରେ ମୁଁ ପଡ଼ିଯାଇଥାନ୍ତି।
ପଡ଼ି ଯାଇଥାନ୍ତା, ସିଏ ପଡ଼ିକି ଉଠିକି ଆଇଛି, ସେଥିପାଇଁ ମୁଁ କହିଲି। କ'ଣ ଅଛି? ଦା ଫା କିଛି ଅଛି? ନେଲ, ମୋ ପାଖରେ ଦା ଅଛି, ନେଲ ଟିକେ କାଟିଦେଲ। ଅଗଗୁଡ଼ା କ'ଣ ନଉଛ? ମୂଳରୁ ତ କାଟିବ।
ନାଇଁ ନାଇଁ, ମୂଳ ଇଏ ବା ଜାଣିନୁ। ଇଏ ସେ ମାନେ ଏତିକି ହେଉଛି ଠିକ। ଇଏ ଗୋଟେ ନଗୀରେ ବନ୍ଧା ହବ, ନଗୀରେ ବନ୍ଧା ହବ। ଇଏ ନଗୀରେ ବନ୍ଧା ହେଇ ଆଉ କାହିଁ।
ତମେ ଗୋଟେ କାମ କଲ, ଟିକେ ମତେ ଦିଅ ଦାଟା, ମୁଁ ବସିକି କାଟିଦେବି। ତାପରେ ତମେ ଦେଇଦିଅ, ତମେ କାଟିଦବ। ଆଉ ଫୋନ୍ଟା ଧର, ସେ ଧର ତମେ।
ଆଚ୍ଛା ଆଚ୍ଛା ଆଚ୍ଛା, ଦେଖିକି ଯା, ଦେଖିକି ଯା, ଦେଖିକି ଯା।
ମୁଁ ଆସିଲି, ମୁଁ ଆସିଲି।
ହଁ।
ଦେଖ ଦେଖ।
ହଁ, ଆଚ୍ଛା ଆଚ୍ଛା, ଇଏ ପୁରା ଦେଖାଯାଉଛି ଆଉ। ଆଚ୍ଛା।
ନିଅ।
ହଁ।
ଏଇଟା ତମର, ନିଅ।
ହଉ।
ମୁଁ ପଠେଇ ଆଉ ମୋ କାଟ।
ଦେଖିକି ଯା, ତଳ ଗୋଡ଼ ଦେଖିକି ଯା। କାହିଁ କହିଲୁ, ଏ ଯୋଉ ହଁ, ତାଙ୍କୁ ଭୟ, ନହେଲେ ଆଉ କ'ଣ କି? ହଁ, ନେ। ସେ ତୋ ହାତ କତିରେ ଯୋଉଟା, ସେଇଟା କାଟେ। ହଁ, ସେଇଟା କାଟେ। ସବୁ ଦେଖାଯାଉଛି ଆଉ ତୁ କାଟୁଛୁ।
ଲୋକ ଆସିବେ ନା, ପୁରା କାଟିକି ସଫା କରିବେ।
କାଟୁଛୁ, ଦେଖାଯାଉଛି ଆଉ। ସେଇ ଯୋଉ କନ୍ଦାଳିଆ କନ୍ଦାଳିଆ, ସେଇଥିରୁ ଗିନ୍ତିଆ, ସେଇ ହେଉଛି ଠିକ୍, ବାସ୍। ହଁ, ଆଉ ଯୋଉ ତୁମେ ଯୋଉ ମୂଳରୁ ନବା ନବା ନଉଛ ନା, ସେଗୁଡ଼ା କିଛି କାମ ଦେବନି। ସେ କଟା ହିଁ ଘରେ ଫୋପଡ଼ା ହବ। ଇଏ ପରା ଗୋଟେ ନଗୀରେ ବନ୍ଧା ହବ। ନଗୀରେ ବନ୍ଧା ହେଇକିରି ତାପରେ ଯାଇକିରି ତମେ ନବ। ଆଉ ଏତେ ଏତେ ନମ୍ବା ନମ୍ବା ନେଲେ କ'ଣ ହବ? ହଁ ହଁ, ସେମିତିଆ ଦରକାର।
ବଢ଼ିଆ ବଢ଼ିଆ ନା ଏପଟେ।
There was always a longing for more, a deeper connection was disconnected.
ଏପଟେ ପୁରା ମଜା ଆସିଲା, କାହିଁ ଲୋକ ନାହାନ୍ତି, ଯାହା ସବୁ ଦେଖୁଛୁ ସବୁ ଆମ ପାଇଁ। ବଢ଼ିଆ ହେଲା, ମୁଁ କାଟୁଛି। ମୋ ସହିତ ଲେଟ୍ରେ କ'ଣ ଆସିଲ?
ଏ ମୁଁ ଟିକେ ଯାଇଥିଲି ଗୋଟେ କାମରେ। ମୁଁ କହିଲି ଆଉ ଯିବି ତ ଯେତେବେଳେ ହେଲେ ଛୋଟିଆ ଛୋଟିଆ ଚାରି ପାଞ୍ଚ ଖଣ୍ଡ ହେଲେ କାମ ସରିବ, ଆଉ କ'ଣ ହବ?
ଘର ଏଇଠି କି?
ଆମ ଘର ଏଇଠି ଅର୍ଜଙ୍ଗ ତିର୍ତ୍ତୋଲ। ହଁ।
ଗାଡ଼ିରେ ଆସିଲ ନା ସାଇକେଲ?
ନାଇଁ, ସାଇକେଲ। ମୁଁ ଆଉ ଗାଡ଼ି ଚଲଉଛି?
କ'ଣ ବୁଢ଼ା ବୁଢ଼ା ଗାଡ଼ି ଚଲେଇ ଘାଣ୍ଟି ଦଉଛନ୍ତି।
ବୁଢ଼ା ଯିଏ ତାର ଅଛି, ଆମର ତ ଆଉ ଗାଡ଼ି ନାହିଁ। ଆଉ ଆମର ଯାହା ଛୁଆଙ୍କର, ଆମେ ତ ଗାଡ଼ି ଚଲେଇନୁ ନା ଚଲେଇବାକୁ ମନ କରୁନୁ। ନିଅ ନିଅ ତମ ମୋବାଇଲ, ଫଟୋ ଉଠେଇକି।
ହାଏ, ଏ ଆମେ ଏଠି କାଟୁ କାଟୁ ଏଠି ଆମ ସାଙ୍ଗ ପିଲା ସବୁ ଦେଖାହେଲେ, ସାଙ୍ଗ ପିଲା ନୁହଁ, ସାଙ୍ଗଙ୍କ ଭାଇ ସବୁ ଦେଖାହେଲେ। ଏଠି ଜଙ୍ଗଲ ଭିତରେ ଅଲରେଡ଼ି, ଆଉ ଏପଟକୁ ଆଗକୁ ବାଟ ନାହିଁ। ମୁଁ ଏଇଠୁ ଏତିକି ମୁଁ ହିଁ ବନେଇ ବନେଇ ଆସିଛି। ସଢ଼ି ଯାଇଥିବା ଗଛ ସବୁ। ପିଙ୍କୁ ଆସେ, ପିଙ୍କୁ ଆସେ, ଏଇ ଯାଇ ତ ଆସେ। ଇଏ ଆଖୁ, ମତେ ଲାଗିଲା ଆଖୁ ପାଖୁ ବୋଲି। କାଟନି ଅଗ୍ରି ଜାଳ। ଏଇଟା କାଟିଆ, ଏଇଟା କାଟିଆ। ୱେଟ୍ ୱେଟ୍ ୱେଟ୍, ସୁନୀଲ ଭାଇ। ଏପଟେ ସବୁ କିଛି କାମ ଫାମ ସରିଲା, ଆମେ ଏଠି ଯାଉଛୁ, ବ୍ୟାକ୍ କରୁଛୁ ଘରକୁ। ଦେଖ କେତେ ସାରା ଆମେ କାଟିକି ଆଣିଛୁ ପିଙ୍କର ମୋର। ଆଉ ହଁ, ଭିଡ଼ିଓ ବନେଇବା ମୁଡ୍ ନଥିଲା ଆଜି। ମୁଁ ଏଥିଲାଗି ଭିଡ଼ିଓ ବନେଇଥିଲି କାହିଁକିନା ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଏ ବହୁତ କେବେଠୁ ଏଇଟା ବନ୍ଦ ପଡ଼ିଛି। ଭାବୁ ଫଟୋଟା କିରେ? ହଁ, ତାହେଲେ ଫଟୋ ଉଠେଇବା। ହଁ, ଇଏ ଥିଲା ବାସ୍ ଭିଡ଼ିଓ ବନେଇବାର ଇରାଦା। ମୋ ଫୋନ୍ରେ ଚାର୍ଜ ନାହିଁ, 7% ଚାର୍ଜ ଅଛି। ଆଉ ଭିଡ଼ିଓ କେମିତି ଆସେ ସେଇଟା ମୋତେ ଯାହା ବି ହେଲେ ମୋତେ କହିବ। ଆଉ ହଁ, ଆଉ ଗୋଟେ କଥା, ଆ ଭିତରେ ନା ପାଇଥନ୍ ବି ଅଛି, ପାଇଥନ୍ ଡସ୍ ଲେଗି।
The source within.